ଭିଜିଲାନ୍ସ ଜାଲରେ ଆର୍ଆଇ, 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ଗାଙ୍ଗପୁର ଆର୍ଆଇ ପ୍ରଦୀପ କୁମାର ଗୌଡ଼ ଗିରଫ ହୋଇଛନ୍ତି। ଜମିଜମା ରିପୋର୍ଟ ତହସିଲ ଅଫିସକୁ ପଠାଇବା ପାଇଁ ଲାଞ୍ଚ ନେଉଥିଲେ। ଏନେଇ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଅଭିଯୋଗକାରୀ। ଅଭିଯୋଗ କ୍ରମେ ଭିଜିଲାନ୍ସ ଟିମ୍ ଗାଙ୍ଗପୁରରେ ପହଞ୍ଚିଥିଲା। ଲାଞ୍ଚ ନେଉଥିବା ବେଳେ ଚଢ଼ଉ କରି ସମ୍ପୃକ୍ତ ଆର୍ଆଇଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଏଥିସହିତ ତାଙ୍କର ଭଞ୍ଜନଗର ଜିଲୁଣ୍ଡି ଗାଁ ସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ କରିଥିଲା। ସମ୍ପୃକ୍ତ ଆର୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଘଟଣାର ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରତ୍ନାକର ସାହୁ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରତ୍ନାକର, କେତେ ବଡ଼ ସଫଳତା କୁହାଯାଇପାରେ ଭିଜିଲାନ୍ସ ଟିମ୍ ପାଇଁ ଏବଂ ପୂର୍ବରୁ ବି ଏ ଆର୍ଆଇ ଜଣକ ଏଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ?
ପ୍ରବୀଣ, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ଟିମ୍ ଅଭିଯୋଗ ପାଇ ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ଗାଙ୍ଗପୁର ସର୍କଲର ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ଗୌଡ଼ଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। 7000 ଟଙ୍କା ଜଣେ ସାଧାରଣ ଲୋକଙ୍କ ଠାରୁ ନେଉଥିବା ବେଳେ, ଯାହାକି ଅଭିଯୋଗ ଥିଲା ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏ ଅଭିଯୋଗ କରିଥିଲେ ଭିଜିଲାନ୍ସ ଟିମ୍ରେ ବିଭାଗରେ, ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ ଗତ 24 ତାରିଖ ଦିନ, ସମ୍ପୃକ୍ତ ଆର୍ଆଇ ପ୍ରଦୀପ କୁମାର ଗୌଡ଼ ଜଣେ ବ୍ୟକ୍ତିଙ୍କର ଯୋଉ ଷ୍ଟ୍ରକ୍ଚର ରିପୋର୍ଟ କରେଇଦେବା ପାଇଁ 7000 ଟଙ୍କା ଲାଞ୍ଚ ନେଉଥିଲେ। ଏ ବାବଦରେ ଭିଜିଲାନ୍ସ ଟିମ୍ ପାଖରେ ଅଭିଯୋଗ ହେବା ପରେ ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ ଧରିଥିଲେ ଯୋଉ ରହିଛନ୍ତି ଆର୍ଆଇ ପ୍ରଦୀପ କୁମାର ଗୌଡ଼।
ରତ୍ନାକର, ଅତି ସଂକ୍ଷେପରେ ଆପଣ କହିବେ, ବିଭିନ୍ନ ସ୍ଥାନରେ ଚଢ଼ଉ ବି କରାଯାଇଛି, କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ନାହିଁ ଆର୍ଆଇ ମହୋଦୟ, ଏ ସମ୍ପର୍କରେ କିଛି ସୂଚନା ମିଳିଲାଣି?
ହଁ, ଗତକାଲି ଯେତେବେଳେ ଘଟଣା, ଯେତେବେଳେ ଭିଜିଲାନ୍ସ ଟିମ୍ ହାତରେ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲା ଆର୍ଆଇ, ସେଇ ସମୟରେ ତାଙ୍କର ଯୋଉ ରହିଛି ବାସଭବନ ରହିଛି ଗାଙ୍ଗପୁର ଠାରୁ 8 କିଲୋମିଟର ଦୂର, 12 କିଲୋମିଟର ଦୂର ଯୋଉ ରହିଛି, ସେ ଭଞ୍ଜନଗର ନିକଟସ୍ଥ ଜିଲିଉଣ୍ଡି ଗାଁରେ ବାସଭବନ ମଧ୍ୟ ଚଢା ହୋଇଥିଲା ଏବଂ ଏହା ସହିତ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଚଢା ହୋଇଥିଲା, ଏକକାଳୀନ ଚଢା ହୋଇଥିଲା। ତେବେ ଚଢା ସମୟରେ କଣ ରିପୋର୍ଟ ବାହାରିଛି ସେ ସଂକ୍ରାନ୍ତରେ
ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ ରତ୍ନାକର। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ରତ୍ନାକର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।